ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଭିନ୍ନ ଭିନ୍ନ ଭକ୍ତମାନଙ୍କ ମଧ୍ୟରେ ଅନ୍ୟତମ ଭକ୍ତ ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ଏବଂ ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜଗନ୍ନାଥ ତ ଭାରି ନଟିଆ ଠାକୁର, ଆଉ ଭକ୍ତ ଟିକେ କୋଉଠି ନା କୋଉଠି ତାଙ୍କୁ ଦେଖିଲେ ଟିକେ ଭାବ ବିହ୍ୱଳ ହେଇଯାଏ। ଆଉ ଭିନ୍ନ ଭିନ୍ନ ଭକ୍ତମାନଙ୍କ ମଧ୍ୟରେ ତାଙ୍କର ଅନ୍ୟତମ ଭକ୍ତ ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ। ତେବେ ତାଙ୍କ ବିଷୟରେ ଆଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କେମିତି ଭାବଗତ ସମ୍ପର୍କ ଥିଲା ସେ ବିଷୟରେ ତ ଆମେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମରେ। କିନ୍ତୁ ପ୍ରଥମେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ ବିଦଗ୍ଧ କବି ଅଭିମନ୍ୟୁ କିଏ ଆଉ ତାଙ୍କ ଜନ୍ମ ଜୀବନୀ କେମିତି କ'ଣ ଥିଲା।
ବିଶେଷ ଭାବରେ ଓଡ଼ିଶାରେ ଉତ୍କଳ ଖଣ୍ଡରେ ଦୁଇଟି ପର୍ଯ୍ୟାୟର କଥା ଘଟିଥିଲା ଷୋଡ଼ଶ ଶତାବ୍ଦୀରେ। ଗୋଟିଏ ହେଉଛି ଜ୍ଞାନ ମିଶ୍ରା ଭକ୍ତି, ଆଉ ଗୋଟିଏ ହେଉଛି ଶୁଦ୍ଧା ଭକ୍ତି। ବିଶେଷ ଭାବରେ ଜ୍ଞାନ ମିଶ୍ରା ଭକ୍ତିର ସନ୍ଥ ଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଭକ୍ତ କବି ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଶିଶୁ ଅନନ୍ତ ଦାସ। ଏଇଭଳି 5 ଜଣ ଥିଲେ ପଞ୍ଚସଖା ଭାବରେ, ଯେଉଁମାନେ ଉତ୍କଳୀୟ ବୈଷ୍ଣବ ଭାବରେ ପରିଚିତ। ଆଉ ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼କମ୍ ହଜ ସମାଧି ରାସ ଗୁଣଯୁକ୍ତ ଯ ଜାନତି ସହ ବୈଷ୍ଣବ। ଏଇ ନବଧା ଭକ୍ତିକୁ ସେମାନେ ଜ୍ଞାନ ମିଶ୍ରା ଭକ୍ତିରେ ନିଜେ ସ୍ୱାଧ୍ୟାୟ କରିଥିଲେ। ଅଷ୍ଟାଙ୍ଗ ଯୋଗୀ ସେମାନେ ଥିଲେ। ଏହି ସମୟରେ ବିଶେଷ ଭାବରେ ଷୋଡ଼ଶ ଶତାବ୍ଦୀରେ 1509 ମସିହା 10 ମସିହାରେ ଚୈତନ୍ୟ ଦେବ ଆସିଲେ ଉତ୍କଳ ଖଣ୍ଡକୁ। ଆଉ ଉତ୍କଳ ଖଣ୍ଡକୁ ଆଗମନ କଲା ପରେ ଭକ୍ତିର ଧାରା ସ୍ୱତନ୍ତ୍ର ରୂପ ନେଲା। ଯେଉଁ ଜ୍ଞାନ ମିଶ୍ରା ଜ୍ଞାନପିଣ୍ଡିତ ଧାରା ଥିଲା ଆମର ଉତ୍କଳୀୟ ବୈଷ୍ଣବମାନଙ୍କ ପାଖରେ, ତାହା ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ଉତ୍କଳ ଆଗମନ ପରେ ନିଶ୍ଚିତ ଭାବରେ ତ ସେ ସୁଧା ଭକ୍ତି ସମ୍ପର୍କରେ ଶୁଣିବାକୁ ପାଇଥିଲେ, ଜାଣିବାକୁ ପାଇଲେ ଉତ୍କଳ ଖଣ୍ଡରେ। ତା ସହିତ ତାଙ୍କ ସହିତ ଭାବ ଭକ୍ତି, ଅର୍ଥାତ୍ ରାଧାକୃଷ୍ଣଙ୍କର ଯେଉଁ ଶୁଦ୍ଧା ଭକ୍ତି, ସେଇ ଶୁଦ୍ଧା ଭକ୍ତିର ପ୍ଲାବନ ସୃଷ୍ଟି ହେଇଥିଲା। ତେବେ ସେଇ ଧାରାରେ ଉତ୍କଳ ଖଣ୍ଡରେ ଥିଲେ ମଧ୍ୟ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଶେଷ ଭାବରେ ବୈଷ୍ଣବ ହେଇଯାଇଥିଲେ। ଆପଣମାନେ ଜାଣନ୍ତି ତାଙ୍କର ଆଦି ସ୍ଥାନ, ଜନ୍ମସ୍ଥାନ, ଆଦି ଜନ୍ମସ୍ଥାନ ହେଉଛି ସେହି ବଂଶର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜୟପୁର। ଜୟପୁରରେ ତାଙ୍କର ଘର, ଯୋଧପୁର ଜୟପୁରରେ ତାଙ୍କର ଘର ଥିଲା। କିନ୍ତୁ ପୁରୁଷାନୁକ୍ରମେ ସେମାନେ ପଳେଇ ଆସିଥିଲେ ରାଜାଙ୍କର ପୃଷ୍ଠପୋଷକତା ପାଇକରି ଆମ ଯାଜପୁରର ବାଲିଆ ଗାଁକୁ ଆସିଥିଲେ ହେରି। ଏଇ ବାଲିଆ ଅଞ୍ଚଳରେ ସେମାନେ ଥିଲେ। ବାଲିଆ ଜମିଦାରୀ ପ୍ରାପ୍ତ ହେଇଥିଲେ, ଜମିଦାରୀ ଥିଲେ, ଅର୍ଥାତ୍ ଯେମିତି ଅନେକ ଗାଁ ଖଣ୍ଡକୁ ନେଇକରି ସେମାନଙ୍କର ଶାସନ ଧାରା ମଧ୍ୟ ଚାଲିଥିଲା। ତେବେ ଏଇ ସମୟ କାଳ ଟିକେ ଜାଣିବା। 1757 ମସିହାରେ ତାଙ୍କର ଜନ୍ମ ଏବଂ ତାଙ୍କର 1806 ମସିହାରେ, ଅର୍ଥାତ୍ 1756 ମସିହାରୁ 1806 ମସିହା ମଧ୍ୟରେ ତାଙ୍କର ସମୟକାଳ ଅଭିମନ୍ୟୁଙ୍କର। ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀ ଆଉ ଊନବିଂଶ ଶତାବ୍ଦୀର ଏଇଭଳି ଏକ ସମୟରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜୀବନ କାଳ। ଏଇଥିପାଇଁ ଗୋଟିଏ କୁହାଯାଇଛି, କଥା ଅଛି, ତାଙ୍କର ଗୋଟେ ବାଘ ଗୀତ ଲେଖିଛନ୍ତି। ବାଘ ଗୀତ। ଗୀତ ନାଁ ଅଛି ବାଘ ଗୀତ। ସେଥିରେ ସେ ନିଜେ ଲେଖିଛନ୍ତି, ବାଲିଆ ବୋଲି ଯେ ଏକ ନଗର, ତହିଁ ନୃପତି ସାମନ୍ତ ସିଂହାର, ରସିକ ବିବେକୀ ବଡ଼ ଧାର୍ମିକ, ପ୍ରଶଂସା କରନ୍ତି ବହୁତ ଲୋକ ଯେ। ଅର୍ଥାତ୍ ବାଲିଆ ବୋଲି ଯେଉଁ ଗାଁ, ଏଇ ବାଲିଆ ଗାଁରେ ରାଜା ହେଉଛନ୍ତି ସାମନ୍ତ ସିଂହାର। ଏଇ ସାମନ୍ତ ସିଂହାର ଯେଉଁ ବଂଶ, ଅର୍ଥାତ୍ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବାପା ହେଉଛନ୍ତି ଇନ୍ଦ୍ରଜିତ ସାମନ୍ତ ସିଂହାର। ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କ ବାପା ହେଉଛନ୍ତି ଖୋସାଲି ସାମନ୍ତ ସିଂହାର ଏବଂ ଖୋସାଲି ସାମନ୍ତ ସିଂହାରଙ୍କର ବାପା ହେଉଛନ୍ତି ବନ୍ଦିକି ସାମନ୍ତ ସିଂହାର। ତାଙ୍କ ଜେଜେବାପା ପର୍ଯ୍ୟନ୍ତ ବନ୍ଦିକି ସାମନ୍ତ ସିଂହାର ସମୟରୁ ବାଲିଆ ଅଞ୍ଚଳର ଜମିଦାରୀ ପାଇଥିଲେ ଏଇ ସାମନ୍ତ ସିଂହାର ବଂଶ। ଯେମିତି ତାଙ୍କର ଦୀକ୍ଷା ଗୁରୁ ଥିଲେ କିଏ ନା, ବିଶେଷ ଭାବରେ ସେ ରୂପ ଗୋସ୍ୱାମୀ, ଅର୍ଥାତ୍ ଚୈତନ୍ୟ ଦେବଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା, ବୈଷ୍ଣବ ଧର୍ମ ପ୍ରଭାବ ପଡ଼ିଥିଲା। ସେଇଥିପାଇଁ ତାଙ୍କର କବିଗୁରୁ ଆଉ ଦୀକ୍ଷାଗୁରୁ ଥିଲେ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ମଧ୍ୟ ବହୁ ଗ୍ରନ୍ଥ ରଚନା କରିଛନ୍ତି। ଆମେ ମଧ୍ୟ ଆମର ଏଇ ସନ୍ଥ ଶ୍ରୀ ଜଗନ୍ନାଥରେ କବି ସୂର୍ଯ୍ୟ ବ୍ରହ୍ମାଙ୍କ ସମ୍ପର୍କରେ ଆମେ ସ୍ୱତନ୍ତ୍ର ଭାବରେ ଚର୍ଚ୍ଚା କରିବା। ତେବେ ରୂପ ଗୋସ୍ୱାମୀ ତାଙ୍କର ହେଉଛନ୍ତି ଆଦର୍ଶ ଗୁରୁ। ତେବେ ତାଙ୍କର ମା ହେଉଛନ୍ତି ତୁଳସୀ ଦେବୀ, ଯିଏ ହେଉଛନ୍ତି ଉଦୟପୁର ରାଜକନ୍ୟା। ଜୟପୁର ଉଦୟପୁର ରାଜକନ୍ୟା ହେଉଛନ୍ତି କିଏ ନା ତାଙ୍କ ମା ତୁଳସୀ ଦେବୀ। ଏବଂ ଯାହାକୁ କୁହାଯାଏ ସେ ମାଘ ମାସର ସପ୍ତମୀ ତିଥିରେ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କର ତିରୋଧାନ କାଳ ହେଉଛି ଜ୍ୟେଷ୍ଠ କୃଷ୍ଣପକ୍ଷ ସପ୍ତମୀ ତିଥିରେ। ବହୁତ ଗ୍ରନ୍ଥର ସେ ରଚନା କରିଛନ୍ତି, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି, ସୁଲକ୍ଷଣା, ପ୍ରେମ କଳା, ପ୍ରେମ ଚିନ୍ତାମଣି, ଆଉ ପ୍ରେମ ତରଙ୍ଗିଣୀ, ରସବତୀ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ତାଙ୍କର ବିଦଗ୍ଧ ଚିନ୍ତାମଣି, ଯେଉଁଥିପାଇଁ ତାଙ୍କୁ କୁହାଯାଏ କ'ଣ ନା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଏଇ ଯେଉଁ ବିଦଗ୍ଧ ଚିନ୍ତାମଣି 96 ଛାନ୍ଦ ବିଶିଷ୍ଟ ବିରାଟ ଗ୍ରନ୍ଥ ଆମ ଭାଷା ସାହିତ୍ୟର, ଓଡ଼ିଆ ଭାଷା ସାହିତ୍ୟର। ଇଏ ହେଉଛନ୍ତି ଯେମିତି ସ୍ତ୍ରୀ ଲୋକମାନଙ୍କର ବା ମା ମାନଙ୍କର ମଥାରେ ସିନ୍ଦୁର, ମଥାର ସିନ୍ଦୁର ଯେଭଳି ଶୋଭିତ, ସେଇଭଳି ଆମ ଭାଷା ସାହିତ୍ୟର ମଥାର ସିନ୍ଦୁର ପରି ହେଉଛି ବିଦଗ୍ଧ ଚିନ୍ତାମଣି। এই ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କ ସମ୍ପର୍କରେ ଆଉ ଗୋଟିଏ କଥା ମଧ୍ୟ ଅଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସମ୍ପର୍କରେ। କ୍ଷାତ୍ର ବୃତ୍ତି ଛାଡ଼ି ସେହୁ ହୋଇଲେ ବୈଷ୍ଣବ। ସେ କ୍ଷତ୍ରିୟ ଥିଲେ, ରାଜପୁତ୍ର ଥିଲେ, କିନ୍ତୁ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କରିନେଲେ। ବୈଷ୍ଣବ ଦୀକ୍ଷା ଗ୍ରହଣ କରିନେଲେ କାହାଙ୍କ ପାଇଁ? ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। କ୍ଷେତ୍ରରେ ଥିଲେ, ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ୟ ଜପିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମ ପ୍ରାପ୍ତି ହେବା ପାଇଁ ରାଧାକୃଷ୍ଣଙ୍କର ଯୁଗଳ ମନ୍ତ୍ର ପ୍ରାପ୍ତି ହେଲେ ସେ। ଫଳରେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସେହି ଧାରା ପ୍ରାପ୍ତି ହେଲା ପରେ କିଏ ନା କ୍ଷତ୍ରିୟ ପୁଅ, ରାଜପୁଅ, ଯିଏ ଶାସନ ଜାଣିଛି, ଆଉ ଯିଏ ବାଘ ଶିକାର କରେ, ଆଉ ଯିଏ ବିଶେଷ ଭାବରେ କ୍ଷାତ୍ର ବୃତ୍ତିରେ ରକ୍ତକୁ ଚିହ୍ନେ, ସିଏ ଭକ୍ତକୁ ଚିହ୍ନିଲା। ଆଉ ଭକ୍ତି ଭାବରେ ସେ ଆସି ବାଘ ଗୀତକୁ ଛାଡ଼ି ଗୁରୁ ଭାବରେ ପ୍ରାପ୍ତି ହେଲେ ସଦାନନ୍ଦ ବ୍ରହ୍ମାଙ୍କୁ, କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କୁ ପ୍ରାପ୍ତି ହେଲେ ଏବଂ ରାଧାକୃଷ୍ଣ ଲୀଳାର କବିତ୍ୱରେ ଐକାନ୍ତିକ ଲୀଳାରେ ରହିଲେ, କୃଷ୍ଣ ମନ୍ତ୍ର ପ୍ରାପ୍ତି ହୋଇ ସେ ବୈଷ୍ଣବ ହୋଇଯାଇଥିଲେ।
ନିହାତି ଭାବରେ ଆମେ ତ ଏବେ ଆଲୋଚନା କରୁଥିଲେ ତାଙ୍କ ଜନ୍ମ ଜୀବନୀ ବିଷୟରେ, କିନ୍ତୁ ବିଦଗ୍ଧ କବି ଅଭିମନ୍ୟୁଙ୍କର ମହାପ୍ରଭୁଙ୍କ ସହିତ କେମିତି କ'ଣ ସମ୍ପର୍କ ଥିଲା, କେମିତି କ'ଣ ଭାବଗତ ସମ୍ପର୍କ ଥିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ବିଶେଷ ଭାବରେ କେହି ତାର ସତ୍ତା ସ୍ୱୀକୃତ ହେଇନି। ପ୍ରତ୍ୟେକ ବ୍ୟକ୍ତିର ସ୍ୱୀକୃତି ହେଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ଆଉ ବିଶେଷ କରି ଲକ୍ଷ ଲକ୍ଷ ଜପ କରି ଅଭିମନ୍ୟୁ ସାମନ୍ତ ସିଂହାର ନିଜେ ରାଧାକୃଷ୍ଣ ପ୍ରେମରେ ଅବଗାହନ କଲେ, ରାଧାରାଣୀଙ୍କୁ ପ୍ରାପ୍ତି ହେଲେ। ଆଉ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ଶ୍ରୀ ଗୁଣ୍ଡିଚା ଜଣାଣ ବୋଲି ଗୋଟିଏ ଗ୍ରନ୍ଥ ଅଛି। ଗୁଣ୍ଡିଚା ଜଣାଣ ବୋଲି ଗୋଟେ ଭଜନ ଅଛି। ସେଇ ଭଜନରେ ତାଙ୍କର ଆତ୍ମିକ ଭାବଭକ୍ତି ଆମେ ଜାଣିବାକୁ ପାଉ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ପ୍ରତ୍ୟେକ ବ୍ୟକ୍ତିର ବାର୍ତ୍ତା ଆପଣ ଜାଣନ୍ତି। ଯେତେବେଳେ ଜଗନ୍ନାଥ ମନ୍ଦିରରେ ସେ କ'ଣ କରୁଛନ୍ତି ନା ଜପ ଧ୍ୟାନରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସେ ଯେଉଁ ମହାପ୍ରଭୁ ଜଗନ୍ନାଥ ଯେଉଁ ଗୁଣ୍ଡିଚା ଯାତ୍ରା କରନ୍ତି, ୟାକୁ ମଧ୍ୟ ଦେଖିଛନ୍ତି, ଆଖିରେ ପ୍ରତ୍ୟୟ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ କାଠର ଦିଅଁ ନୁହେଁ, ଇଏ ଦାରୁ ଦେବତା ଜୀବନ୍ତ ଠାକୁର ପ୍ରତ୍ୟୟ କରିକିରି କହୁଛନ୍ତି ଯେ ଅନ୍ତର୍ଗତ ବାରତା ଆପଣ ସବୁ ଜାଣନ୍ତି। ଅନ୍ତର୍ଗତ କାହାର? ହେ ଅନ୍ତର୍ଯାମୀ, ଅନ୍ତର୍ଗତ ବାରତା ଆପଣ ଜାଣନ୍ତି ପ୍ରତ୍ୟେକ ଜୀବର। ପ୍ରତ୍ୟେକ ଜୀବ କ'ଣ ଡାକୁଛି, ହେ ଚିନ୍ତାମଣି, ମୋତେ ମୁଁ ଏଇ ଚିନ୍ତାରେ ଅଛି, ଏଇ ଚିନ୍ତାକୁ ଆପଣ ଶୁଣନ୍ତୁ। ସାଙ୍ଗେ ସାଙ୍ଗେ ଶୁଣନ୍ତି ଯେ। ଏଇଥିପାଇଁ କହିଲେ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆପଣ ଦୁଃଖ ଜଣେଇଲେ, ଆପଣ ଅନ୍ତର୍ଯାମୀ, ଆପଣ ଅନ୍ତର୍ଗତ ବାରତା ସବୁ ଜାଣନ୍ତି, କିନ୍ତୁ ଦୁଃଖ ଯେତେବେଳେ ଦୁଃଖ ଜଣାଉଛି ଆପଣ ଏବେ ଶୁଣୁନାହାନ୍ତି କାହିଁକି? ସମସ୍ତଙ୍କ ପାଖରେ ଏଇ ନିବେଦନ ଅଛି, ଅଭିମାନ ଅଛି। ପୁଣି କହିଲେ, ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆଗେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନେ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ତୁମେ ପ୍ରହ୍ଲାଦକୁ ତାରିଛ ଏବଂ ନୃସିଂହ ଅବତାରରେ ପ୍ରହ୍ଲାଦକୁ ତାରିବା ସହିତ ଧ୍ରୁବ କୁମାରକୁ ମଧ୍ୟ ଉଦ୍ଧାର କରିଛ। ଆଜି କାହିଁକି ଶୁଣୁନାହାନ୍ତି? ଏଇ ହେଉଛି ତାଙ୍କର ଭାବଭକ୍ତି। ପ୍ରଭୁ, ମୋ ଆରତି ନୁହେଁ, ଜଗତବାସୀର ସବୁ ଜୀବମାନଙ୍କର ଆରତି ଶୁଣନ୍ତୁ। ଆପଣ ସେଇ ପ୍ରଭୁ ମୋ। ଆପଣ କ'ଣ ପ୍ରଭୁ ବଦଳି ଯାଇଛନ୍ତି? ଆପଣ ବଦଳି ନାହାନ୍ତି।
ବିଲକୁଲ ବି ନୁହଁ। ସେଇ ଜଗା କାଳିଆର ଭକ୍ତି ପୁରା ନିଆରା, ମାନେ ଭାବ ଭକ୍ତିରେ ସେ ସବୁବେଳେ ବୁଡ଼ିକି ରହିଥାନ୍ତି।
ଆତ୍ମିକ ଭାବ।
ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା ବିଦଗ୍ଧ କବି ଅଭିମନ୍ୟୁଙ୍କ ବିଷୟରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ବିଦଗ୍ଧ କବି ଅଭିମନ୍ୟୁ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। କିନ୍ତୁ କବି ଅଭିମନ୍ୟୁ ଏଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ମାରଣ ତାରଣ କର୍ତ୍ତା ବୋଲି ବି ସମ୍ବୋଧନା କରିକି କହିଛନ୍ତି। ତ କଣ କହିଛନ୍ତି ଟିକେ ସେ ବିଷୟରେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁ।
ଇଏ ବଡ଼ ଅଭିମାନର କଥା। ଭକ୍ତ ସଦା ସର୍ବଦା, ପ୍ରିୟ ଦର୍ଶକ ବନ୍ଧୁ, ଅଭିମାନ କରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥ ଆପଣାର ଠାକୁର ତ, ଆପଣାର ଠାକୁରକୁ ସମସ୍ତେ ନିବେଦନ ଜଣାନ୍ତି। ପ୍ରଭୁ ତ କେବଳ ଚକା ବୈଠିରେ ଚୁପ୍ ହେଇକି ବସିନାହାନ୍ତି ଆଜ୍ଞା। ଜୀବନ୍ତ ଠାକୁର ପ୍ରତ୍ୟେକ ଭିତରେ, ପ୍ରତ୍ୟେକ ଦିଅଁ ଭିତରେ, ପ୍ରତ୍ୟେକ ଜୀବ ଭିତରେ, ପ୍ରତ୍ୟେକ ଆତ୍ମା ଭିତରେ ସେ ଅଛନ୍ତି। ପରମାତ୍ମା ସ୍ୱୟଂ ସିଏ। ଏ ମହାପ୍ରଭୁ ଜଗନ୍ନାଥ ନୀଳାଚଳ ପର୍ବତ ଉପରେ କାଠର ଦିଅଁ ହେଇକି ବସିନାହାନ୍ତି ଆଜ୍ଞା। ଯଦି କାଠର ଦିଅଁ ବୋଲି ବୁଝିବେ ତାହେଲେ କାଠ ପାଇବେ, ଯଦି ଆପଣ ଦାରୁ ଦେବତା ବୋଲି ଭାବିବେ ତାହେଲେ ଆପଣଙ୍କର ଦାରୁ, ଅର୍ଥାତ୍ ଆପଣଙ୍କ ଭିତରେ ଯେଉଁ ଦୁଃଖ ଅଛି, ଦୁଃଖକୁ ବିଦାରଣ କରିବା ଠାକୁର ହେଉଛି ମହାପ୍ରଭୁ ଜଗନ୍ନାଥ।
ନିହାତି। ମୋର ଏଇଠି ଗୋଟେ କଥା ମନେ ପଡୁଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଯେମିତି ଆପଣ କହୁଥିଲେ କି ପ୍ରତ୍ୟେକ ମଣିଷ ପାଖରେ କାମ ଥାଏ, କିନ୍ତୁ ମଣିଷ କୋଉଠି ନା କୋଉଠି ରାତିରେ ଟିକେ ଶୁଏ, ବିଶ୍ରାମ ନିଏ। କିନ୍ତୁ ମହାପ୍ରଭୁଙ୍କର ବିଶ୍ରାମ ନାହିଁ। ତାଙ୍କୁ ବାଧ୍ୟ କରିକି ଆଖିରେ ଗୋଟେ ପଲକ ଦେଇ ଦିଅନ୍ତି, ନହେଲେ ସେତିକି ନ ଦେଇଥିଲେ ବି ତା ଦେହରେ ବି ମହାପ୍ରଭୁଙ୍କର କାମ ଚାଲିଥାନ୍ତା।
ସେତିକି ଭିତରେ ସେ ଡିଆଁ ମାରି ପଳାନ୍ତି ନା, ବୃନ୍ଦାବନକୁ ଡିଆଁ ମାରି ପଳାନ୍ତି। କହିଲେ ଏଇଠି ତ ଅଛି, ମୁଁ ଟିକେ ସେ ଟିକେ ପ୍ରେମ ହେଇଯାଏ ଟିକେ। ସେଠି ରାଧାରାଣୀଙ୍କ ସହିତ ପ୍ରେମ ହେବା ପାଇଁ ଦୌଡ଼ି ଯାଆନ୍ତି ବୃନ୍ଦାବନକୁ। ପଲକ ଦିଅନ୍ତି, କିନ୍ତୁ ଦିନ ରାତି ଶୁଅନ୍ତି ନାହିଁ ଗୋଟିଏ ଠାକୁର, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଏଇଥିପାଇଁ ଭକ୍ତ କେବଳ କହିଛି, ମହାପ୍ରଭୁ ଜଗନ୍ନାଥ କାହାକୁ ମାରନ୍ତିନି, କେବଳ ତାରନ୍ତି। କିନ୍ତୁ ଭକ୍ତ କବି ଆପେ ଆପେ ସନ୍ଥ କବି କହିଦିଏ, ଆପଣ ପ୍ରଭୁ ମାରଣ ତାରଣ ମହାପ୍ରଭୁ, ମାରଣ ତାରଣର କର୍ତ୍ତା ହେଉଛନ୍ତି ଆପଣ। ଆମେ ଯେମିତି ଆଗରୁ ଟିକେ ଶୁଣିଛେ ଯେ ହିରଣ୍ୟ କଶିପୁକୁ ମାରିଛନ୍ତି ପୂର୍ବେ। କୋଉ ଅବତାରରେ?
ନୃସିଂହ ଅବତାର।
ନୃସିଂହ ଅବତାରରେ। ନୃସିଂହ ଅବତାରରେ ସେ ହିରଣ୍ୟ କଶିପୁକୁ ବିଦାରଣ କରିଛନ୍ତି, ତା ହୃଦୟ ବିଦାରଣ କରିଛନ୍ତି, ଅର୍ଥାତ୍ ଇଏ ହେଉଛି ମାରଣ। କାହାକୁ ଉଦ୍ଧାର କଲେ? ଯିଏ ନାରାୟଣ ନାରାୟଣ କହି ସଦା ସର୍ବଦା, ଜଗନ୍ନାଥ ଜଗନ୍ନାଥ କହିକି ସଦା ସର୍ବଦା ଜପ କରିକି ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲା, ସେ ହେଉଛି ତାଙ୍କ ପୁତ୍ର ପ୍ରହ୍ଲାଦ।
ପ୍ରହ୍ଲାଦ।
ରାକ୍ଷସ ପୁତ୍ର ହେଲେ ମଧ୍ୟ ପ୍ରହ୍ଲାଦଙ୍କୁ ଆପଣ ଉଦ୍ଧାର କରିଛନ୍ତି, ଇଏ ହେଉଛି ତାରଣ। ସେଇଭଳି ଧ୍ରୁବ ହିରଣ୍ୟ, ବିଶେଷ ଭାବରେ ହିରଣ୍ୟ କଶିପୁକୁ ତ ମାରଣ କଲେ ଏବଂ ତତ୍ ସହିତ ପ୍ରହ୍ଲାଦକୁ ତାରଣ କଲେ। ଏଇଠି ଉତ୍ତାନପାଦ ରାଜାଙ୍କ କୋଳରେ ବସିବା ପାଇଁ, ବାପା କୋଳରେ ବସିବା ପାଇଁ ଯେତେବେଳେ ଧ୍ରୁବ ଇଚ୍ଛା କରିକି ପାଇଲା ନାହିଁ ସେ କୋଳ, ମା ବତେଇ ଦେଲା, କହିଲା ବାପା ତ ବାପା, ଗୋଟିଏ ବାପ, ସେ ହେଉଛି ଜଗନ୍ନାଥ ବାପ। ସେଇ ବାପା କୋଳ ପା, ଏ ବାପା କୋଳ ତ ମିଳିବ, ଏ ତ ସଂସାରର ଲୀଳା, କିନ୍ତୁ ପରମ ଠାକୁର, ପରମ ପୁରୁଷ, ପରମ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ନାରାୟଣ। ତ ନାରାୟଣଙ୍କୁ ଡାକେ। ଏଠି କ'ଣ ହେଲା ନା, ବାପା କୋଳ ଛାଡ଼ି ଦେଇକି ସେ ପରମ ବାପା କୋଳକୁ ଧ୍ରୁବ ଆଶା କଲା, ପ୍ରାପ୍ତି ହେଲା, 12 ବର୍ଷର ବାଳକ। ଇଏ ହେଉଛି ତାରଣ। ପୁଣି କହିଲେ, ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀ କି ନେଲା ବେଳେ ସତୀ ବିବସନ କାଳେ ଚିନ୍ତିଲେ ଯହୁଁ, ଆତଙ୍ଗ ନାଶନ ବାନା ବିପଦକୁ ବଜ୍ର ସେହ୍ନା, 55 କୋଟି ବସ୍ତ୍ର ଦେଲଟି କାହୁଁ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆପଣ ସେଇ ପ୍ରଭୁ ନା? ଯେତେବେଳେ ଦୁର୍ଯ୍ୟୋଧନ ଯେଉଁ କୌରବ ସଭା ମଧ୍ୟରେ ବିବସନା କରାଯାଉଥିଲା ଦ୍ରୌପଦୀଙ୍କୁ, ଯାଜ୍ଞସେନୀ ଅଜନୀ ସମ୍ଭୂତା ମା ଦୁର୍ଗା, ଦ୍ରୌପଦୀଙ୍କୁ ଯେତେବେଳେ ବିବସନା କରାଯାଉଥିଲା, ଆପଣ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଅର୍ଥାତ୍ ସ୍ୱୟଂ ଭଗବାନ ଆପଣ ନିଜେ ମହାପ୍ରଭୁ ଜଗନ୍ନାଥ ବସ୍ତ୍ରାବତାର ହେଇଗଲେ, ତାକୁ ଉଦ୍ଧାର କଲେ, ତାରଣ ହେଲା। ସୁତରାଂ ଆପଣ ସେଇ ପ୍ରଭୁ ତ, ଆଉ ମୋ ଦୁଃଖ ବେଳକୁ ଆପଣ ଚୁପଚାପ କ'ଣ ବସିଛନ୍ତି ଗମ୍ଭୀରା ଭିତରେ? ଇଏ ହେଉଛି କବିର ଦଇନି, କବି ଦଇନି କରୁଛି। ପୁଣି ଆସିବା, ତାରଣ ଆଉ କାହାକୁ କରିଛନ୍ତି, ଆଉ କାହାକୁ ମାରଣ କରିଛନ୍ତି? ଗୋଟେ ହେଲେ ଦ୍ରୌପଦୀ। ଏବଂ କହିଲେ, ବନ ଜୀବ ପଶୁ ଜାତି ତା ସଙ୍ଗେ ବାଳ ସନ୍ତତି, ଆପେ ଗର୍ଭବାସ ହୋଇ ବୁଲେ ବନରେ, ଶବର ବିନ୍ଧିଲା ବାଣ ମୃଗୀ ଚିନ୍ତେ ନାରାୟଣ, ବଜ୍ର ମାରି ବ୍ୟାଧ ପ୍ରାଣ ନେଲଟି ଖରେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଅର୍ଥାତ୍ ବନଜୀବୀ କିଏ? ମୃଗୁଣୀ ବଣରେ ରହୁଥିଲା, ଗର୍ଭ ଅବସ୍ଥା ହେଇଥିଲା, ପାଖରେ ମଧ୍ୟ ଆଉ ସବୁ ଶାବକ ତାର ଥିଲେ, ବିପଦରେ ପଡ଼ିଲା, ବ୍ୟାଧ ଶର ମାରିଦେବ, ବିପଦରେ ଡାକିଲା, ଉଦ୍ଧାର କରିଥିଲେ, ମୃଗୁଣୀକି ଆପଣ ଉଦ୍ଧାର କରିଥିଲେ। ସେଇଭଳି ଗଜରାଜ ଡାକିଥିଲା, ତାକୁ ମଧ୍ୟ ଆପଣ ତାରଣ କରିଛନ୍ତି। ଆଉ କାହାକୁ? ବାଳିକି ମାରିଛନ୍ତି, ଇଏ ହେଉଛି ମାରଣ। ଦଶାସନକୁ ମାରିଛନ୍ତି, ଇଏ ହେଉଛି ମାରଣ। ଆଉ ତତ୍ ସହିତ ବିଭୀଷଣକୁ ମଧ୍ୟ ତାରିଛନ୍ତି। ଯେମିତି ଆପଣ ବନଜାତି ମୃଗୁଣୀକି ମାରି ତାରିଛନ୍ତି, ଯେଭଳି ଭାବରେ ଆପଣ କାହାକୁ ଗଜକୁ ସେଭଳି ଉଦ୍ଧାର କରିଛନ୍ତି, ସେଇଭଳି ଭାବରେ ଉଗ୍ରସେନକୁ ମଧ୍ୟ ଆପଣ ଦେଇଛନ୍ତି, ଶାଢ଼ୀ ପିନ୍ଧେଇଛନ୍ତି, ଯୁଧିଷ୍ଠିରଙ୍କୁ ଦେଇଛନ୍ତି, ଦୁର୍ଯ୍ୟୋଧନକୁ ମରଣ କରିଛନ୍ତି, ଶତଭ୍ରାତ ମଧ୍ୟ ମରିଛନ୍ତି। ଆପଣ ସେଇ ପ୍ରଭୁ ତ? ମାରଣ ତାରଣ ଆପଣ ଯେଉଁମାନେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣ ସାଧୂନାಂ ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାରଣ ତାରଣ ଆପଣ ଯାହାକୁ ଦୁଷ୍ଟକୁ ମାରିଛନ୍ତି, ସନ୍ଥକୁ
ରକ୍ଷା କରିଛନ୍ତି। ତେବେ ସେଇ ମାରଣ ତାରଣ କର୍ତ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବିଦଗ୍ଧ କବି ଅଭିମନ୍ୟୁଙ୍କର ବିଷୟରେ ଆହୁରି ଆମେ ଆଗକୁ ଆଲୋଚନା କରିବା, ତାଙ୍କ ସମ୍ପର୍କ କେମିତି କ'ଣ ଥିଲା ସେ ବିଷୟରେ ବି ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଜି ଆମେ ଆଲୋଚନା କରୁଛେ ବିଦଗ୍ଧ କବି ଅଭିମନ୍ୟୁ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଷୟରେ। ତ ସାର୍, କବି ଅଭିମନ୍ୟୁ ଯୋଉ କହିଛନ୍ତି ଦାମୋଦର ପଣ୍ଡା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦ ପୂଜାର ସୌଭାଗ୍ୟ ପାଇଲେ, ସେଇଟା କ'ଣ ମୁଁ ବୁଝିପାରିଲିନି।
ଜଣେ ଭକ୍ତ।
ଭକ୍ତ ତ ସବୁ ଭକ୍ତଙ୍କର ତ ସୌଭାଗ୍ୟ ସେ ପ୍ରାପ୍ତ ହୁଅନ୍ତି ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥଙ୍କ ପାଦ ପୂଜା କରିବା ପାଇଁ, ତମେ ଘରେ ଚାହିଁଲେ ବି ରଖିକି ପୂଜା କରିପାରିବ। ତ ଏଥିରେ କ'ଣ କିଛି ଅଲଗା ଥିଲା ଯୋଉଥିପାଇଁ କି କବି ଅଭିମନ୍ୟୁ ଏମିତି କହିଲେ?
ଇଏ କବି ଅଭିମନ୍ୟୁ ନେଲେ ଗୋଟେ ଚରିତ୍ରକୁ ନେଲେ। ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ଗୋଟିଏ କଥା, ସେ ହେଉଛି ଦାମୋଦର ପଣ୍ଡା ବୋଲି ଜଣେ ବ୍ରାହ୍ମଣ ଥିଲେ। ଯେମିତି ଶ୍ରୀମଦ୍ ଭାଗବତ ମହାପୁରାଣରେ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ ଥିଲେ ସୁଦାମା। ସୁଦାମା କ'ଣ କରନ୍ତି, ଗୋଟେ ମନେ ରଖିଥାନ୍ତୁ ଆଜ୍ଞା, ସୁଦାମା କ'ଣ କରନ୍ତି, 5ଟି ଦୁଆରେ କେବଳ ଭିକ୍ଷା କରନ୍ତି, ଷଷ୍ଠ ଦୁଆରକୁ ଯାଆନ୍ତି ନାହିଁ।
5ଟି ଦୁଆରରୁ ଯାହା ଯେତିକି
ମିଳିଲା, ନ ମିଳିଲେ ଠିକ ଅଛି, ନ ମିଳିଲେ ସମସ୍ତେ ତାଙ୍କର ନିଜ ପତ୍ନୀ ବସୁନ୍ଧରୀ ଆଉ ତତ୍ ସହିତ ତାଙ୍କର ପିଲାମାନେ ସମସ୍ତେ ଉପାସ ରହିବେ। କିନ୍ତୁ ଅନ୍ତତଃ ଯଦି ଗୋଟିଏ ଦାନା ଯଦି ଅନ୍ନ ତଣ୍ଡୁଳ ମିଳିଲା, ସେ ତଣ୍ଡୁଳକୁ ଦୁଇ ଭାଗ କରିକିରି ଗୋଟିଏ ହେଉଛି ଭଗବାନଙ୍କୁ, ଗୋଟିଏ ହେଉଛି ଲକ୍ଷ୍ମୀଙ୍କୁ ଦେବେ। କୌଣସି ମତେ ଗୋଟିଏ ତଣ୍ଡୁଳ, କେତେ ଦୁଃଖରେ ସେ ମଣିଷ ଥାଇପାରେ। ଏଭଳି ଭକ୍ତ ହେଉଛନ୍ତି କିଏ ନା ସୁଦାମା। ସେଇ ସୁଦାମା ପରି ଗୋଟେ ଚରିତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇଟା ବର୍ଣ୍ଣନା ହେଇଛି। ଦାମୋଦର ପଣ୍ଡା ବୋଲି ଜଣେ ଭକ୍ତ ଥିଲେ, ଯିଏ ବହୁତ ଗରିବ, ବହୁତ ଦୁଃଖୀ। ଏଇଭଳି ଭିକ୍ଷାବୃତ୍ତି କରିକିରି ସେ ଜୀବନ ନିର୍ବାହ କରନ୍ତି। ସୁତରାଂ ଏଠି ଦାମୋଦର ପଣ୍ଡା କଥା କୁହାହେଇଛି, କିପରି ପାଦ ପୂଜା କରିବାର ସୁଯୋଗ ପାଇଲା। ଏଇଟା ହେଉଛି ସବୁଠୁ ବଡ଼ କଥା। ଭଗବାନଙ୍କୁ ଦେଖିବା ତ, ଦର୍ଶନ ପାଇବା ତ ଦୂରା କଷ୍ଟ, ଭଗବାନଙ୍କର ପାଦ ପୂଜା ପୁଣି ସେ କରିବାର ସୌଭାଗ୍ୟ ଅର୍ଜନ କରିବା, ଏ ହେଉଛି ଆହୁରି ଗୋଟେ ବଡ଼ କଥା। ତେବେ ଯାହାକୁ କୁହାଯାଇଛନ୍ତି, ଆମେ ବିଶେଷ କରି ଜାଣୁ କଥାଟି ହେଉଛି ଏଇଭଳି ଭାବରେ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି ବିଦେହ ରାଜ୍ୟକୁ, ବୈଦେହୀଙ୍କ ପାଖକୁ ଯାଉଛନ୍ତି ବା ଜନକ ମହର୍ଷିଙ୍କ ରାଜ୍ୟକୁ ଯାଉଛନ୍ତି, ସେତେବେଳେ ଗଙ୍ଗା ପାରି ହେବା ପାଇଁ ନାବରେ ପାରି ହେବେ। ସୁତରାଂ ସେତେବେଳେ ସେ ଡାକୁଛନ୍ତି କାହାକୁ? ନାବିକକୁ ଡାକୁଛନ୍ତି, ଆସ ଆମକୁ ପାରି କରିଦିଏ। ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବ ନ ଧୋଇ ପାଦ। କୈବର୍ତ୍ତ କହୁଛି, କେଡ଼େ ବଡ଼ ଭକ୍ତ, ଯୁଗ ଯୁଗରୁ ଆଜ୍ଞା ସତ୍ୟ ଯୁଗରୁ ପ୍ରତୀକ୍ଷା କରିଛନ୍ତି ସୋନାଲିସା ମାମ, ସତ୍ୟ ଯୁଗରୁ ପ୍ରତୀକ୍ଷା କରିଛନ୍ତି ଭଗବାନଙ୍କ ପାଦକୁ କେମିତି ଧୋଇବି, ଏବଂ ତାଙ୍କୁ କମଛ କଠବ ଯାହାକୁ କହନ୍ତି କଇଁଛ ଅବତାର, ତାଙ୍କୁ ମଧ୍ୟ କଇଁଛରେ ମଧ୍ୟ କଇଁଛ କ'ଣ କରିଥିଲା, ତାଙ୍କୁ ଆଉ ସୁଯୋଗ ଦେଇନଥିଲା। ଏଇଠି କିନ୍ତୁ ଅପେକ୍ଷା କରିଛି ଧୀବର, କହିଲା ମୁଁ ବଧିର ନୁହଁ ମ। ତାକୁ କହିଲେ ତୁ କ'ଣ କାଲା ହେଲୁ କି, ଆଣେ ସେପଟେ ପଟେ ଡଙ୍ଗାରେ କ'ଣ ଠେଇଛୁ, ଆସ ଆମେ ପାରି ହବୁ। ନା ମୁଁ ବଧିର ନୁହଁ, ମୁଁ କାଲା ନୁହଁ, ସବୁ ଶୁଣିପାରିଛି, ମୁଁ ନିଶ୍ଚିତ ଭାବରେ ପାରି କରିଦେବି, କିନ୍ତୁ ଶୁଣିଛି ପଥରେ ବାଟରେ ପଥର, ଅର୍ଥାତ୍ ପଥର ହେଇଯାଇଥିବା ଗୋଟେ ଝିଅ ପିଲାକୁ ଆପଣ ପାଦ ଦେଲେ ସେ ଝିଅ ପିଲା ହେଇଗଲା। ପଥରଟା ଯେଉଁଠି ଝିଅ ପିଲା ହେଇଗଲା ଆଉ ସେଇଠି ମୁଁ ନେବି ନାଇଁ, ଆପଣଙ୍କ ପାଦରେ ବାଲି ଲାଗିଗଲେ ମୋର ଡଙ୍ଗାଟା ଯଦି ଝିଅ ପିଲା ହେଇଗଲା। ସୁତରାଂ ମୁଁ ଆପଣଙ୍କ ପାଦକୁ ଧୋଇଦେବାରେ ଯଦି ଆପଣ ଆଲାଉ କରିବେ ବା ଯାହାକୁ ଆପଣ ଯଦି ଅନୁମତି ଦେବେ ତାହେଲେ ହେବ। ଭଗବାନ କହିଲେ ପାଦକୁ ବଢ଼େଇ ଦେଲେ। ସେଇ ପାଦ ପୂଜା ପାଇଥିଲା କିଏ ନା ଧୀବର। ଏଇଠି ଦାମୋଦର ପଣ୍ଡା ସେଇ ସୌଭାଗ୍ୟ ପାଇଲା। କ'ଣ? ଦାମୋଦର ପଣ୍ଡା ଦୁଃଖ ଆଚମ୍ବିତ କଥା ଦେଖ, ଭିକ୍ଷାକୁ ମାଗେଣ ସେହୁ ବଞ୍ଚଇ ଦିନ। ସେ ଗଲା ଦ୍ୱାରକାପୁର ସେବିଲା ତୁମ୍ଭ ପୟର, ବିପୁଳ ସମ୍ପତ୍ତି ଦେଲ ହେ ଭଗବାନ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦାମୋଦର ପଣ୍ଡା ଭିକ ମାଗିକିରି ବଞ୍ଚେ, ସେ ଯାଇଥିଲା କୋଉଠିକି ନା ଭିକ୍ଷା ମାଗି ବଞ୍ଚୁଥିବା ଦାମୋଦର ପଣ୍ଡା ଦ୍ୱାରକାପୁରକୁ ଯାଇଥିଲା। ହେ ପ୍ରଭୁ ଜଗନ୍ନାଥ, ଆପଣ କୃଷ୍ଣ ଅବତାରରେ ତାକୁ ଆପଣ ଅପୂର୍ବ ସମ୍ପତ୍ତି ପ୍ରଦାନ କରିଥିଲେ, ଆପଣ ଭକ୍ତିକରେ ତାର ତୃପ୍ତ ହେଇଥିଲେ। ଏବେ ଆପଣ ଦୁଃଖୀର ଦୁଃଖକୁ ଶୁଣିବାକୁ ଚାହୁଁନାହାନ୍ତି, ଆଚମ୍ବିତ ଲାଗୁଛି। ଅର୍ଥାତ୍ ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କାହିଁକି? ଆପଣ ଏଇଭଳି ଉଦ୍ଧାର କରିଛନ୍ତି ଏବଂ ଅପୂର୍ବ ସମ୍ପଦ ପ୍ରଦାନ କରିଛନ୍ତି। ତେଣୁ ଦୀନ ଅଭିମନ୍ୟୁ କହିଲେ କିମ୍ପା ନ ଶୁଣ, ଆହେ ପ୍ରଭୁ ଶଙ୍ଖ ଚକ୍ର ସାରଙ୍ଗ ଧର, ଲକ୍ଷେ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ, ତୁମେ କରି ଭରସାଟି ଅଛି ମୋହର, ସେହି ପ୍ରଭୁ ନୁହଁଟି ତ। ଲକ୍ଷେ ଯୋଜନାରୁ ଡାକ ଦେଇ ଦେଇଛନ୍ତି, ଆପଣ ଶୁଣିଛନ୍ତି, ମୁଁ ଡାକୁଛି ଆପଣ ପାଖରେ ଶୁଣୁନାହାନ୍ତି। ଏଭଳି ଭାବରେ ନିବେଦନ କରିଛନ୍ତି, ଦୁଃଖର ନିବେଦନ କରିଛନ୍ତି, ଆତ୍ମୀୟତାର ଭାବ ଜଣେଇଛନ୍ତି। ଦାମୋଦର ପଣ୍ଡାକୁ ଆପଣ ପାଦ ସେବା କରିବାର ସୁଯୋଗ ଦେଇଛନ୍ତି। ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତ କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ।
ନିହାତି ଭାବରେ ଅତି ସୁନ୍ଦର କଥା ଆପଣ କହିଲେ। କିନ୍ତୁ ସାର୍, ବର୍ତ୍ତମାନ ତ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଏଠି ସାରିବା ପାଇଁକି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ତ ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ଜୟ ଜଗନ୍ନାଥ।